ଘନ କୁହୁଡ଼ିର ଚାଦରରେ ଘୋଡ଼େଇ ହୋଇ ରହିଛି ରାଜଧାନୀ। 10 ମିଟର ଦୂରକୁ ଦେଖାଯାଉନି ମୁହଁ। ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ। ସ୍ୱଦେଶୀ ଟିକା କୋଭାକ୍ସିନ୍ର ସଫଳତାକୁ ନେଇ ବିବାଦ ଭିତରେ ଆସିଲା ଭଲ ଖବର। ପ୍ରସିଦ୍ଧ ଲାନସେଟ୍ ଜର୍ନାଲରେ ପ୍ରକାଶ ପାଇଲା ତଥ୍ୟ। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରୁ ଜଣାପଡ଼ିଛି ଟିକା ସମସ୍ତ ବର୍ଗ ପାଇଁ ସୁରକ୍ଷିତ। ଚେକିଂ ନାଁରେ ଖଲିକୋଟରେ ପୋଲିସ କନେଷ୍ଟବଳ ସୁଦର୍ଶନ ଜେନାଙ୍କ ଦବଙ୍ଗଗିରି। ବିଚ୍ ରାସ୍ତାରେ ଯୁବକଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ସହିତ ମାଡ଼ ମାରି ଫଟାଇଲେ ମୁହଁ। ଭିଡିଓ ଭାଇରାଲ। ଦୂରରେ ଥିଲେ ବି ରୋକିଲେ ନାହିଁ ଫାଣ୍ଡି ଅଧିକାରୀ। ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରୁ ପୁଣି ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ, ବ୍ୟବସାୟୀ ଫେରାର। ସେପଟେ ଓଡ଼ିଶା ବଜାରରେ ନକଲି ସାମଗ୍ରୀକୁ ନେଇ ବଢୁଛି ଚିନ୍ତା। ବଡ଼ ପ୍ରଶ୍ନ, କେମିତି ଚିହ୍ନିବେ ଅସଲି? ବ୍ୟବସାୟୀ ସଂଘ କହିଲା, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ ସରକାର। ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ 20 ଦିନରେ 4267 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ। ମଦ ପିଇ ଗାଡ଼ି ଚଳାଇବା, ଦ୍ରୁତ ଗତି ଓ ହେଲମେଟ୍ ନ ପିନ୍ଧିବା ସମୟରେ ଅଧିକାଂଶ ପଡ଼ିଛନ୍ତି ଧରା। ଭୁବନେଶ୍ୱର ଆରଟିଓ 1ରେ ସର୍ବାଧିକ 654 ଜଣଙ୍କ ଡିଏଲ୍ ବାତିଲ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। ଜନ୍ମସ୍ଥାନ କଟକ ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେପଟେ ଆଜି ପାଳିତ ହେଉଛି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ।